ଅଗଷ୍ଟ ମାସରେ ଆରମ୍ଭ ହୋଇ ଦର୍ଶକଙ୍କ ସଂଖ୍ୟା ମଧ୍ୟ କମ୍ ରହିଥିଲା, କିନ୍ତୁ ଯେହେତୁ ଗତକାଲି ଯେଉଁଭଳି ଭାବେ ନିୟମ କରାଗଲା ଯେ 100% ଦର୍ଶକ ଆସିବେ, ଏଥିପାଇଁ ଆମେ ବର୍ତ୍ତମାନ ରହିଛୁ ଶିବା ଶକ୍ତି ହଲ୍ରେ, ଶକ୍ତି ହଲ୍ରେ ରହିଛୁ। ଆପଣ ଦେଖନ୍ତୁ, ଯେଉଁ ପୂର୍ବରୁ ଯେଉଁ ସିଟ୍ ଗୁଡ଼ିକୁ ଯେଉଁ ବନ୍ଦ କରିଦିଆଯାଇଥିଲା, ଗୋଟିଏ ସିଟ୍ ପରେ ଗୋଟିଏ ସିଟ୍କୁ ଯେଉଁ ବନ୍ଦ କରିଦିଆଯାଇଥିଲା, କାରଣ ଲୋକଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ, ତାହାକୁ ବର୍ତ୍ତମାନ ଖୋଲାଯାଉଛି। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ହଲ୍ କର୍ତ୍ତୃପକ୍ଷ ମଧ୍ୟ ପ୍ରସ୍ତୁତ ହେଲେଣି ଯେ ଆସନ୍ତା ଯେଉଁ ଆଉ କିଛି ସମୟ ପରେ ଯେଉଁ ଶୋ ଷ୍ଟାର୍ଟ ହେବ, ଏଥିରେ 100% ଲୋକ ଯେଉଁଭଳି ଭାବେ ବସିବେ, ସେ ନେଇ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତେବେ ଯଦି ଆମେ ରଶ୍ମି ଦେଖିବା, ତାହେଲେ ଯେଉଁ ଗତ ଅଗଷ୍ଟ ମାସରୁ ହଲ୍ ଖୋଲାଗଲାଣି ଏବଂ ବର୍ତ୍ତମାନ ଦୀର୍ଘ ଏକ ମାସ ହେଇଗଲାଣି, ଆ ଭିତରେ ଯଦି ଦର୍ଶକଙ୍କ ସଂଖ୍ୟା ଦେଖିବା, ତାହେଲେ କେତେ ଦର୍ଶକ ଆସୁଛନ୍ତି ଏବଂ କୋଭିଡ ଗାଇଡ଼ଲାଇନ୍ କିଭଳି ଭାବେ ମାନୁଛନ୍ତି, ଏ ସମ୍ପର୍କରେ ଆଲୋଚନା କରେ ଏ ହଲ୍ର ଯିଏ ମ୍ୟାନେଜର ଅଛନ୍ତି, ସିଏ ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେତେବେଳେ 100% ବର୍ତ୍ତମାନ ଦର୍ଶକ ପାଇଁ ନିୟମ ଲାଗୁ କରାଯାଇଛି, ତ ଆପଣ କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି? କର୍ମଚାରୀମାନେ କେତେ ପ୍ରସ୍ତୁତ ରହିଛନ୍ତି? କାରଣ ଗହଳି ହେବ, କୋଭିଡ ଗାଇଡ଼ଲାଇନକୁ ବି ମାନିବାକୁ ପଡ଼ିବ।
ଆଜ୍ଞା, ଆମକୁ ଯେମିତି କି ଅର୍ଡ଼ର ମିଳିଲା କି ତା ଆମେ ସବୁ ସିଟ୍ ଯେଉଁ ବାନ୍ଧିଥିଲୁ ଗୋଟେ ପରେ ଗୋଟେ, ବର୍ତ୍ତମାନ ପୁରା ସିଟ୍ ଆମେ ଖୋଲି ଦେଉଛୁ। 100% ଯେଉଁ କାପାସିଟି ସେଟାକୁ ଆମେ ଆଭେଲେବୁଲ୍ କରୁଛୁ। ଆଉ ଆଶା କରୁଛୁ କି ଲୋକଙ୍କର ପରିମାଣ ବଢ଼ୁ ଆଉ ସମସ୍ତେ ଆସି ଦେଖନ୍ତୁ ଆଉ ହଲ୍ ଆଗ ପରି ଯେମିତି ଚାଲୁଥିଲା ସେମିତି ଚାଲୁ।
ମାସେ ହେଲା ଯେଉଁ ଖୋଲା ଗଲାଣି, ଆପଣ କ'ଣ କହିବେ, ଯେତିକି ଯେମିତି ଭିଡ଼ ରହିବା କଥା, ଯେତିକି ଦର୍ଶକ ଆସିବା କଥା ଆସୁଛନ୍ତି?
ସେତେଟା ତ ଆସିନାହାନ୍ତି, ଆଶା କରୁଛୁ କି ଏବେ ଆସିବେ, କାହିଁକି ଯେଉଁ ପରିମାଣରେ ଆମେ 50% ଖୋଲିଥିଲୁ, ଲୋକଙ୍କର ସେ ଟାଇପ୍ର ମୁଭି ବି ନଥିଲା। ଏବେ ଯେଉଁ ପ୍ରକାର ମୁଭି ରିଲିଜ୍ ହେଉଛି, ଆଶା କରୁଛୁ କି ବଢ଼ିପାରେ।
ହଲ୍ କର୍ତ୍ତୃପକ୍ଷ ପକ୍ଷରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ସାନିଟାଇଜ କଥା କୁହନ୍ତୁ, ମାସ୍କକୁ ବାଧ୍ୟତାମୂଳକ କରିବା କଥା କୁହନ୍ତୁ, ଏଇସବୁ କେମିତି ବ୍ୟବସ୍ଥା କରାଯାଇଛି?
ସାର୍, ଯେମିତି ଆମର ଇଣ୍ଟ୍ରୋଡକ୍ସନ୍ ହେବ, ଯେମିତି ପବ୍ଲିକ୍ ଆସିବେ, ତାଙ୍କର ଟେମ୍ପରେଚର ଚେକ୍ ହେଉଛି, ତାପରେ ହ୍ୟାଣ୍ଡ ସାନିଟାଇଜ୍ ହେଉଛି। ତା ପୂର୍ବରୁ ଆମେ ହଲ୍କୁ ଶୋ ଆରମ୍ଭ ହେବା ଆଗରୁ ହଲ୍କୁ ଆପଣ ଦେଖିଥିଲେ, ଆପଣ ନିଜେ ସୁଟ୍ କରିଥିଲେ କି ତା ଆଗରୁ ଆମେ ସାନିଟାଇଜ୍ କରୁଛୁ ପ୍ରତି ସିଟ୍ ୱାଇଜ୍।
ସାନିଟାଇଜ କରାଯାଉଛି, ଯେଉଁମାନେ ଆସୁଛନ୍ତି ସେମାନଙ୍କ ଟେମ୍ପରେଚର ମଧ୍ୟ ଦେଖାଯାଉଛି ଏବଂ ସାନିଟାଇଜ କରାଯାଉଛି, ଏସବୁ ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁଭଳି ଭାବେ 100% ଦର୍ଶକ ଆଜିଠୁ ବସିବେ, ସେ ନେଇ ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ରହିଲା ଯେ ଲୋକମାନେ ଆସିଲା ବେଳେ କେତେ କୋଭିଡ ଗାଇଡ଼ଲାଇନକୁ ମାନୁଛନ୍ତି।